ଓଡ଼ିଶାରେ ଫୁଟିବ ଜାପାନୀ ଛତୁ। ଭିତ୍ତିଭୂମି ପ୍ରସ୍ତୁତ, ଉତ୍ପାଦନକୁ ଅପେକ୍ଷା। ଓଡ଼ିଶାରେ ଜାପାନୀ ପ୍ରଜାତିର ସିଟାକେ ଛତୁର ଉତ୍ପାଦନ ସମ୍ଭାବନା। ଭିତ୍ତିଭୂମି ପରଖିବାକୁ ଗତ ଫେବୃଆରୀରେ ପିପିଲି ଆସିଥିଲେ ଜାପାନୀ ବିଶେଷଜ୍ଞ ଦଳ। କଳିଙ୍ଗ ଛତୁ ଉଦ୍ୟୋଗ ପରିଦର୍ଶନ କରିବା ସହିତ ଏଠାକାର ପରିବେଶକୁ ଉପଯୁକ୍ତ ବୋଲି ଦର୍ଶାଇଥିଲେ। ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଥିବା ବେଳେ ଆସନ୍ତା ଜୁନ୍ ଜୁଲାଇ ବେଳକୁ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ଏ ଛତୁ ଉତ୍ପାଦନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏ ଛତୁ ଫାର୍ମ ଉପରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 10,000ରୁ ଅଧିକ ଚାଷୀ ନିର୍ଭରଶୀଳ। ଧିଙ୍ଗିରି, ପାଳ ଓ ମିଲ୍କି ଛତୁ ଚାଷ କରି ଚାଷୀମାନେ ଭଲ ଲାଭ ପାଉଛନ୍ତି। ଏ ନୂଆ ପ୍ରଜାତିର ଛତୁ ଚାଷ ସେମାନଙ୍କ ପାଇଁ ରୋଜଗାରର ନୂଆ ପଥ ଉନ୍ମୁକ୍ତ କରିବ ବୋଲି କହିଛନ୍ତି ପ୍ରତିଷ୍ଠାତା ତଥା କୃଷି ଉଦ୍ୟୋଗୀ ସନ୍ତୋଷ କୁମାର ମିଶ୍ର।
ଫ୍ଲାମୋଲିନା, ଫଲିଓଟା, ଆପଣଙ୍କର ନାମକୋ ଆଉ ତୁର୍କୀଟେଲ, ତା ସହିତ ସିଟାକେ, ଏଇ ଯେଉଁ ମେଡ଼ିସିନାଲ ଭ୍ୟାଲୁଯୁକ୍ତ ଛତୁ ଗୁଡ଼ିକ ଏବଂ ବିଶେଷ କରି ତାଙ୍କୁ ଭଲ ଲାଗେ ଚୀନ ଜାପାନରେ ଲୋକପ୍ରିୟ ଛତୁ, ତାହାର ଚାଷ କରିବା ପାଇଁ ସେମାନେ ଏଠି ଆଗ୍ରହୀ। ଫଳସ୍ୱରୂପ ଏଠି ଲୋକମାନେ ଯେଉଁ ଚାଷ କରିବେ ସେଇ ଛତୁଟିକି, ତାର ଏଇଟା ହେବ ସେଣ୍ଟର। ଏଇ ସେଣ୍ଟରରେ ଚାଷ ହେଲା ପରେ ଲୋକମାନେ ଶିଖିବେ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଗୋଟେ ନୂଆ ଛତୁ ଦେଖିବେ।
ପିପିଲି ନୁହେଁ, ବରଂ ଓଡ଼ିଶାର କୋଣ ଅନୁକୋଣରୁ ଯୁବକମାନେ କଳିଙ୍ଗ ଛତୁ ଉଦ୍ୟୋଗ ଆସି ପ୍ରଶିକ୍ଷଣ ନେଇଥାନ୍ତି। ଜାପାନରେ ସିଟାକେ, ଇନୋକି ଓ ଇରିଞ୍ଜି ଭଳି ଛତୁ ଖାଦ୍ୟରେ ବ୍ୟବହାର ହୋଇଥାଏ। ଏବେ ପିପିଲିରେ ସିଟାକେ ଚାଷ ହେବା ନୂତନ ଯୁବଚାଷୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଏ ଛତୁ କେବଳ ଖାଦ୍ୟ ନୁହେଁ, ବରଂ ଔଷଧୀୟ ଗୁଣ ପାଇଁ ମଧ୍ୟ ବେଶ୍ ପରିଚିତ। ତେଣୁ ଏହି ପ୍ରଜାତି ଛତୁର ଚାହିଦା ଅଧିକ ରହିବ ବୋଲି ଆଶା କରାଯାଉଛି।
ଆଉ ଆଜି ଗୋଟେ ଦେଖିବାକୁ ଆସିଲି ଯେ ଭାଇନା ଆମର ଗୋଟେ ନୂଆ ପଦ୍ଧତିରେ ଚାଷ କରୁଛନ୍ତି, ଯେ ଆମେ ଯେଉଁ ଗୁଣ୍ଡ ନଡ଼ା ଗୁଡ଼ାକ, ଅଗ ଗୁଡ଼ାକ ଆମେ ଯେଉଁ ଫୋପାଡ଼ି ଦେଉଥିଲେ, ନଷ୍ଟ କରିଦେଉଥିଲେ, ସେଥିରେ ଆଜି ଛତୁ ଚାଷ କରିକି ବର୍ତ୍ତମାନ ସେଥିରେ ଛତୁ ଆଜି ଫୁଟିଛି। ମୁଁ ସେଇଟା ଦେଖିକି ଆଜି ବହୁତ ଖୁସି, ଆଉ ମୁଁ ମଧ୍ୟ ସେଇ ଜିନିଷ ଅନୁକରଣ କରିବାକୁ ଆସିଥିଲି।
ଏବେ ବିଭିନ୍ନ ଦେଶରୁ ଲୋକମାନେ ଟିକେ ଆସୁଛନ୍ତି, ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ଶିଖିବା ପାଇଁ, ଦେଖିବା ପାଇଁ। ବିଶେଷ କରି ନାଇଜେରିଆର ଷ୍ଟୁଡେଣ୍ଟ ମାନେ ଆସିଥିଲେ, ଜାପାନରୁ ସାଇଣ୍ଟିଷ୍ଟ ମାନେ ଆସିଥିଲେ ଏବଂ ଆପଣଙ୍କର ସୁଇଜରଲ୍ୟାଣ୍ଡରୁ ତାଙ୍କର ଯିଏ ଆମ୍ବାସି ଅଛନ୍ତି ସିଏ ମଧ୍ୟ ଆସିଥିଲେ। ମୁଖ୍ୟ ଲକ୍ଷ୍ୟ ହେଉଛି ଛତୁ ଚାଷ କେମିତି ଆଗକୁ ଯିବ ଏବଂ କେମିତି ନୂଆ ପଦ୍ଧତି ଚାଷ ହେବ। ସେଥିପାଇଁ ଜାପାନରେ ହେଉଥିବା ସିଟାକେ, ନାମକୋ ଏବଂ ଆପଣଙ୍କର ଫ୍ଲାମୋଲିନା, ଏଇ ଯେଉଁ ଛତୁ ଗୁଡ଼ିକ ବିଶେଷ କରି ଔଷଧୀୟ ଏବଂ ଭିଟାମିନ୍ ଯୁକ୍ତ ଛତୁ ଗୁଡ଼ିକ କେମିତି ଆମ ଓଡ଼ିଶାରେ ଚାଷ ହେବ, ସେଥିପାଇଁ ସେମାନେ ବିଶେଷ କରି ଭିତ୍ତିଭୂମି ପରୀକ୍ଷାକୁ ଆସିଥିଲେ। ଏଠି ଭିତ୍ତିଭୂମି ତିଆରି ସାରିଛି।
ଓଡ଼ିଶାର ପାରମ୍ପରିକ ପଦ୍ଧତି ସହିତ ଜାପାନର ବୈଷୟିକ ଜ୍ଞାନକୌଶଳର ମିଶ୍ରଣ ଯୋଗୁଁ ଛତୁ ଚାଷରେ ଆସିବ ବିପ୍ଳବ। ଏହା କେବଳ ଚାଷୀଙ୍କ ଆର୍ଥିକ ଅବସ୍ଥା ସୁଧାରିବ ନାହିଁ, ବରଂ ଓଡ଼ିଶାକୁ ଛତୁ ଉତ୍ପାଦନ କ୍ଷେତ୍ରରେ ଏକ ନମ୍ବର କରାଇବାରେ ସହାୟକ ହେବ।
ପ୍ରଶିକ୍ଷକ ସନ୍ତୋଷ ମିଶ୍ରଙ୍କର ଫାର୍ମ ହାଉସରେ ଏହାର ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିଲେ ପରେ ଏବେ ଅପେକ୍ଷା କରିଛନ୍ତି କେବେ ହେବ ଛତୁ ଚାଷ ବୋଲି। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।